କି ତରକାରୀ କରିବୁ? ଶୁଣାଯିବ କି ନାହିଁ? କି ତରକାରୀ?
ମସରୁମ୍।
ମସରୁମ୍। ଆରେ, ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ଚାଲ। କଡ଼େଇ କୋଉଥିରେ ବସେଇଛୁ? ଗ୍ୟାସରେ ବସେଇଛୁ ନା କୋଉଥିରେ? ଏଥିରୁ କଣ ପାଣି ବାହାରିଲାଣି କେତେ?
ଶୁଣେ, ସେଟା ପୁରା ପାଣି ବାହାରି ପଡ଼ିଲେ, ପାଣିଟା ଫୁଟିଗଲେ ଭାତ ଚୋଟରେ ଇଏ କରିକି କାଢ଼ିଦେବୁ ଗୋଟେ ଜାଗାକୁ। ମୁଁ ଦିଟା ଟମାଟୋ କାହାର ଚୋରେଇକି ଆଣୁଛି।
କୋଉଠିକି ଯିବୁ?
ଟମାଟୋ ଦିଟା ଚୋରେଇକି ଆଣିବି, ଟମାଟୋ ରେଟ୍ ବଢ଼ିଯାଇଛି।
ଯାଉ, ଯା ଯା। ଆ ମାମା, ଲାଗିଗଲା ଗରମ। ତମେ ଏଠି କାହିଁ ଠିଆ ହେଇଛ? ମାନେ ବସିବ, କାହିଁ ଠିଆ ହେଇଛ? କାହିଁ ଠିଆ ହେଇଛ?
ମୁଁ ଏଠି ଠିଆ ହେଇଛି।
ତ ସେ ଫ୍ୟାନ୍ରେ ବସିଥାଅ। ଆଉ କ'ଣ ଖାଇବ? କ'ଣ ଖାଇବ?
ତମେ ଭ୍ଲଗ କରୁଛ ନା? ତମେ ଆଗ କହିଲ, ମୁଁ ଝିଅ କହିଲ, ମୁଁ କହିଲି।
ଏ ବେକାରିଆ ଲୋକଟା ସେ।
ଦେଖିକିନା ରହିବ।
ଟି ନ କହି କାଟିଦେ। ଟି କଲେ କିଏ କହିବନି ଗୋଟେ ଖରାପ। ଖାଇବ କ'ଣ ଅର୍ଡ଼ର କହିଲେ ଗୋଟେ ଟି ମାନେ ଗୋଟେ ଖରାପ କଥା କିଛି କହିବ ସେଇଥିପାଇଁ ବୁଝିପାଇଲ? ମାନେ ଲଜ୍ଜା ଏଇ ଭିଡ଼ିଓ ଯାକ ନେଉଛି।
କିଛି କିଛି ପଠେଇବି ତୁ କଥା କଦଳୀ କଥା କହିଲ, ମୁଁ କଦଳୀ।
ବେକାରିଆ କାମ କରନି ହେଲା, ମୋର ମୁଣ୍ଡ ଟେନସନ୍ କରନି।
ଏତେ ଏଇଟା କ'ଣ କହିବି ମାନେ କହିବନି।
ତା ପାସୱାର୍ଡ଼ ଦେଖୁନୁ, ତୋ ମୋବାଇଲରେ ପାସୱାର୍ଡ଼ ଖୋଜୁଛନ୍ତି। ଏମା, ତା ପାସୱାର୍ଡ଼ ବି ଜାଣିଛ?
ଚାରିଟା ମାରିଲା ବେଳକୁ ଚାକୁ ଉଠେଇ ଦବ ହେଇଗଲା।
ଯା, କ୍ୟାରି ଅନ୍, କ୍ୟାରି। ଆମେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ମମି ଘରେ। ସେଥିପାଇଁ ଆମେ ବନାଉଛୁ ମସରୁମ୍, ଯେହେତୁ ଆମେ ଭେଜ୍ ପ୍ୟାଟିସ୍। ମସରୁମ୍, ମସରୁମ୍, ମସରୁମ୍। କେତେ ପାଣି ବାହାରିଲାଣି ୟାର। ଚୋପା ଯାଇଛି ଟମାଟୋ ଚୋରିବାକୁ, ଟମାଟୋ ନେଇକି ଆସିବ, ଆସିଲା ପରେ ତରକାରୀ ହବ। କ'ଣ ନେଇକି ଆଇଲା ଦେଖିବା। ଟମାଟୋ କାଇଁ?
ଟମାଟୋ ତାଙ୍କର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପେଷ୍ଟ ଚୋରେଇକି ଆଣିଦେଇଛି।
କ'ଣ?
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଯେ ତାଙ୍କର ପେଷ୍ଟ ଆଣିଦେଇଛି, ଆଉ ଆଳୁ ଦିଟା ଆଣିଦେଇଛି।
ଏମିତି କରିକି ଆମେ ରୋଷେଇ କରିଦେବା, ଆମର କିଣିବାକୁ ପଡ଼ିବନି।
ଆଉ ତତେ ଯଦି ଭଲଟେ ବତେଇଦବ, ତାହେଲେ ଆଉ ଖାଇବାକୁ ବି ପଡ଼ିବନି।
କ'ଣ ଖାଇବାକୁ ପଡ଼ିବନି? ସେ ପାଣି ମରିବ ନା ନାଇଁ ସେଇଥିରୁ?
ପାଣି ମରିବ।
ଛି ଛି ଛି, ଆଲେ ସେ ପାଣି ମରିଗଲା।
ହୁଁ, ଏତେ ଯା ପାଣି ଯା ମାରିଦବୁ ତୁ।
ତୁ କାଲି ଏମିତିକା କରିଥିଲୁ? ଧନ୍ୟ ଧନ୍ୟ। ଯା।
ଏ କପଡ଼ାଟା କଣ ଧରିଥିବ, କରିଦେଇଥିବୁ ତରକାରୀ।
ହଁ, ତୁ ଆଉ ଗୋଟେ କପଡ଼ା ନେଇକି ଆ। ଗ୍ୟାସଟା ଦେଇଗଲେ କ'ଣ ହବ? ଦେଖିଲୁ, ଏଇ ରହ ରହ, ସେ ପୋଡ଼ିଯିବ ଲୋ ପାଇପଟା ତାଙ୍କର। ଗରମ ପାଣି।
ସରି।
ଓ କି ବୁଦ୍ଧି, କି ବୁଦ୍ଧି, ବୁଦ୍ଧି ପ୍ରବଳ। ଆଉ କିଚେନ୍ ଆଉ ଅସନା ହବାର ନଥିଲା ନା। ଆଉ ତେରି ମୋହବ୍ବତ ନେ। ହେଲା, ଭଲ ଲାଗୁଛି। ବନାଅ ବନାଅ ବନାଅ। ବିନା ପିଆଜ ରସୁଣର ଆମର ରୋଷେଇ। ତେଲ ପକେଇବୁ? ତୁ ଗୋଟେ କାମ କରୁନୁ, ମସଲା ସହ ୟାକୁ ଖଡ଼ିଦେ ଆଳୁକୁ।
ନାଇଁ ନାଇଁ।
ଜଲ୍ଦି ରୋଷେଇ କରିଦେ। ରୋଷେଇ କଲା ପରେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା। ସେ ବୁଲିବା ଜାଗାଟା ହେଉଛି ସିକ୍ରେଟ୍, ଯିଏ ଦେଖିବ ସେ ଜାଣିପାରିବ। ଆଉ ସେଇ ବୁଲିବାର ଜାଗାର ନାଁ କ'ଣ ବି ସେଟା ବି କମେଣ୍ଟ କରିକି କହିବ, ଏଇଟା କେଉଁ ଜାଗା ଆଉ କେଉଁ ଡିଷ୍ଟ୍ରିକ୍ଟର ବି କହିବ, କେଉଁ ଡିଷ୍ଟ୍ରିକ୍ଟର। ମୁଁ ଦୁଇଥର ଯାଇଥିଲି। ଥରେ ଝିଅ ଛୋଟ ହେଇଥିଲା ଯାଇଥିଲି, ଆଉ ଗୋଟେ ଥର ଝିଅ ସ୍କୁଲ ଯାଇଥିଲେ, ପୁଅ ତୁ ମୁଁ ଏଇଥର ଯାଇଥିଲି ଦୁଇଥର। ଆଉ ଏଇଟା ହବ ଥାର୍ଡ଼ ଟାଇମ୍। ତୁ ତୋର ବନା, ମୁଁ ଆସୁଛି। ଜନଗଣ ମନ ଆଜି ଶୁଣୁଛି।
ତାପରେ କହିବ ଜନ ମନ ଗଣ।
ଜନ ମନ ଗଣ। କିଏ ରଖ କଣ ଲୋକ ଯିଏ ଆଉଛି ସେ ଭୋଗ ନେଇକି ଯାଉଛି। କିଏ ଭୋଗ କଣଟା?
ଯଦି ଲୋଭର ଧରିକି ପଳେଇ ଆସିଲା କୁଆଡ଼େ କାମ ନାତୁଣୀ
ଜାଣିଛି ନା ତାଙ୍କର ସବୁ ବୁଦ୍ଧି।
ମୋ ଗାଈକି ପାଳ ପକେଇ ସବୁ ଆଣିଲୁ। ଏଇ ତୁ ରୋଷେଇର ଏତେ କରୁଛୁ?
ମୁଁ କାଇଁ କରିବା ତାରି କାମ।
କଣଟା? ପ୍ରେମ ହେଲା।
ଏ ମମି।
ଇଏ ଫଟୋ କିଏ ଉଠେଇଛି?
ଏଇ ଦିଟା କୁନୁର ତାର।
ତମକୁ ନଣ୍ଡା କରିଦେଇଛନ୍ତି ମମି।
ହଁ ପରା, ସେଟା ଅବର୍ଜିଆ କରିଦେଇଛନ୍ତି।
ହଁ, ମମି।
ମା ଗୋଟେ କରିଦିଅ, ଡିଲିଟ୍ କରିଦିଅ ପୁଅ।
ମତେ ବି ଦେଖଟି, ମୋ ଫଟୋ ବି ଥିବ, ମୁଁ ବି ନଣ୍ଡା ଥିବି।
ଡିଲିଟ୍ କରିଦେ, ମମି ଫଟୋ ଆଗେ ଡିଲିଟ୍ କରିଦେ।
କଣ ବାବା?
ଆଜ୍ଞା ମାମା, ବିଚ୍ ଯିବା।
କଣ ହେଇଛି?